ଗତ 8 ତାରିଖରେ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନର ଶେଷ ଦିନରେ ବୌଦ୍ଧ ବନଖଣ୍ଡ ପକ୍ଷରୁ ବୀର ନରସିଂହପୁର ନର୍ସରୀଠାରେ ଏହାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେହି ସମୟରେ ପୁରୁଣା କଟକ ବନାଞ୍ଚଳର ଧଳପୁର ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ନିକଟସ୍ଥ ଜଙ୍ଗଲରେ ଏକ ଭାଲୁର ମୃତଦେହ ଠାବ କରାଯାଇଥିଲା। ଭାଲୁଟିର ମୃତ୍ୟୁ ସମ୍ପର୍କରେ ଖବର ମିଳିବାର ପ୍ରାୟ 3 ଦିନ ପୂର୍ବରୁ ଭାଲୁଟିର ମୃତ୍ୟୁ ହୋଇସାରିଥିବା ବେଳେ ଏନେଇ କିନ୍ତୁ ପୁରୁଣା କଟକର ବନ ବିଭାଗ ଜଙ୍ଗଲୀ ବାବୁମାନେ କିଛି ଜାଣିପାରିନଥିଲେ। ନିକଟସ୍ଥ ଗ୍ରାମବାସୀଙ୍କଠାରୁ ଖବର ପାଇବା ପରେ ବୁଧବାର ବିଳମ୍ବିତ ସନ୍ଧ୍ୟାରେ ବନ ବିଭାଗର ଅଫିସରମାନେ ଭାଲୁର ମୃତ ଶରୀରକୁ ପୁରୁଣା କଟକ ଆଣି ଗୁରୁବାର ଦିନ ପୋଷ୍ଟମର୍ଟମ କରି ପୋତି ଦେଇଥିଲେ। ତେବେ ଭାଲୁଟିର ମୃତ୍ୟୁ ବିସ୍ଫୋରକ ସାମଗ୍ରୀ ଭଳି ବିଷାକ୍ତ କ୍ରିୟା ଦ୍ୱାରା ହୋଇଥିବା ଅନୁମାନ କରାଯାଉଥିବା ବେଳେ ବାରମ୍ବାର ବନ୍ୟଜନ୍ତୁଙ୍କ ଶିକାର ପରିବେଶ ପ୍ରେମୀଙ୍କୁ ଦୁଃଖିତ କରିଛି। ସରକାର ବନ୍ୟଜନ୍ତୁ ଓ ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପୁରୁଣା କଟକ ବନାଞ୍ଚଳରେ ଉଭୟ ଜଙ୍ଗଲ ସମ୍ପଦ ଓ ବନ୍ୟଜନ୍ତୁଙ୍କ ଶିକାର ଯୋଗୁଁ ଏହାର ସିଧାସଳଖ ପ୍ରଭାବ ଜୈବ ବିବିଧତା ଉପରେ ପଡ଼ୁଛି। ଏନେଇ ହୀରାଞ୍ଚଳ ଲାଇଭ୍ରେ ପୁଣି ସାମ୍ନାକୁ ଆସିଲା ବୌଦ୍ଧ ବନ ବିଭାଗର ଅପାରଗତା ଶୀର୍ଷକ ଏକ ଖବର ଅକ୍ଟୋବର 9 ତାରିଖରେ ପ୍ରକାଶିତ ହୋଇଥିଲା। ଅନ୍ୟପଟେ ବିଶିଷ୍ଟ ସମାଜସେବୀ ତଥା ପରିବେଶ ପ୍ରେମୀ ବିକାଶ ମହାକୁଡ଼ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ସେପଟେ ହୀରାଞ୍ଚଳ ଲାଇଭ୍ରେ ଏନେଇ ଖବର ପ୍ରକାଶିତ ହେବା ପରେ ଏହି ଘଟଣାକୁ ନେଇ ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ ପ୍ରତିକ୍ରିୟା ରଖିବା ସହ ଏନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ଭାଲୁ ମୃତ୍ୟୁରେ କୌଣସି ବନ କର୍ମଚାରୀଙ୍କ ଅବହେଳାର ପ୍ରମାଣ ମିଳିଲେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଅକ୍ଟୋବର 2ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ତାଙ୍କର ବନ୍ୟଜନ୍ତୁ ସପ୍ତାହ ପାଳନ ଚାଲିଛି ବିଭାଗ ତରଫରୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେହି ସମୟରେ ଆପଣ ଜାଣିଥିବେ ଧଳପୁର ପଞ୍ଚାୟତରେ ଗୋଟେ ଭାଲୁ ମଲା। ଭାଲୁ କେମିତି ମଲା? ଏଇ ଯେଉଁ ଜଙ୍ଗଲୀ ଜନ୍ତୁମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ସୁରକ୍ଷା ଦେବା ପାଇଁ ତାଙ୍କର ଯେଉଁ ଯୋଜନା ରହୁଛି, ତା ଦେହରେ ଏ ବିଭାଗ ସମ୍ପୂର୍ଣ୍ଣ ବିଫଳ ହେଇଛି। ଏବଂ ଯେତିକି ମାତ୍ରାରେ ସୁରକ୍ଷା ଦେବା କଥା ଏବଂ ତାଙ୍କ ପାଇଁ ଯେତିକି ତାଙ୍କର ଆସୁଛି ଆୱାରନେସ୍ କ୍ୟାମ୍ପ କରିବା କଥା ଏବଂ ଜଙ୍ଗଲ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ଆପଣ ନିଆଁ ଜଳିଲେ ଯେଉଁ ଜଙ୍ଗଲ ପାଇଁ ରଖାହେଉଛି, କାର୍ଯ୍ୟକ୍ରମ ରଖାହେଉଛି, ସବୁ ବିଭିନ୍ନ ଜାଗାରେ ସବୁ ତାଙ୍କର ରହିବା କଥା, ସବୁ ସେମାନେ ୱାର୍କର୍ସ ରହିବା କଥା, ସେଗୁଡ଼ା ସବୁ ଫଲ୍ସ ବିଲ୍ ହେଇକରି ୱାର୍କର୍ସ ରଖାହେଉଛି। କୌଣସି ଜାଗାରେ ୱାର୍କର୍ସ ଆପଏଣ୍ଟମେଣ୍ଟ ହେଉନାହିଁ ଜଙ୍ଗଲ ନିଆଁ, ଜଙ୍ଗଲକୁ ବଞ୍ଚାଇବା ପାଇଁ ନିଆଁ ଦାଉରୁ। ତ ଏ ବିଭାଗ କେବଳ ନାଁକୁ ମାତ୍ର ଚାଲିଛି। ଏ ବିଭାଗ ଯାହା ଏତେ ଦୁର୍ନୀତି ଅନୀତି ଏ ବିଭାଗରେ ହେଉଛି ବୌଦ୍ଧ ଜିଲ୍ଲାରେ, କହିବା ବାହୁଲ୍ୟ ମାତ୍ର। ଏଇ ବିଭାଗ ନିଜେ ଜଙ୍ଗଲ ବଞ୍ଚାଇବା ନାଁରେ ନିଜେ ହିଁ ଲୁଟ୍ କରୁଛି ଜଙ୍ଗଲକୁ, ବନ୍ୟଜନ୍ତୁକୁ ଏଇ ବିଭାଗ ହିଁ ଲୁଟ୍ କରୁଛି। ଯେତିକି ଆପଣ ଦେଖିବେ, ବାଘ ଛାଲ ହଉ, ସିଂହ ହଉ, ଚମଡ଼ା ହଉ, ଯେଇ ସବୁ ଜିନିଷ ଗୁଡ଼ାକ ଟୋଟାଲ ଏଇ ବିଭାଗର ସମ୍ପୃକ୍ତି ଥାଇକି ସବୁ ଜିନିଷ ହେଉଛି। ବିଭାଗର ସମ୍ପୃକ୍ତି ନହେଲେ ଏଇ ବିଭାଗ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଧରିପାରୁନାହିଁ? ଯାହା ଧରୁଛି, ବାଘ ଛାଲ ଜବତ ହେଲେ STF ଜବତ କରୁଛି। ଏ ବିଭାଗ କରୁଛି କ'ଣ ଏ ଜିଲ୍ଲାରେ? ତେଣୁ ଏ ବିଭାଗର ସମ୍ପୂର୍ଣ୍ଣ ଅପାରଗତା। ତେଣୁ ଏ ବିଭାଗ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ବିଭାଗୀୟ ମୁଖ୍ୟ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ଏଇ ଯେଉଁ ଲୁଚିକି ରହିଛନ୍ତି ସବୁ ତାଙ୍କ ବିଭାଗୀୟ କର୍ମଚାରୀ ଅଧିକାରୀମାନେ, ତାଙ୍କ ବିଭାଗରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇମାନେ ହିଁ ସମ୍ପୃକ୍ତି ଅଛନ୍ତି ଏ ଜଙ୍ଗଲ ଲୁଟ୍ରେ ଏବଂ ବନ୍ୟଜନ୍ତୁ ଲୁଟ୍ରେ।
ଶିକାର ନୁହଁ, ସେ ଗୋଟିଏ ଭାଲୁର ମୂର୍ତ୍ତି ହେଇଥିଲା। ସେଇଟା ଅସ୍ୱାଭାବିକ ଜଣାପଡ଼ୁଛି କି ସ୍ୱାଭାବିକ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ପୋଷ୍ଟମର୍ଟମ କାଲି ହେଇଯାଇଛି ଏବଂ ଆମେ ଇନକ୍ୱାରି ଅଫିସର ବି ଫିକ୍ସ କରିଦେଇଛୁ। ସେ ଇନକ୍ୱାରି ହେବ ଏବଂ ବର୍ତ୍ତମାନ ବି ଇନକ୍ୱାରି ଷ୍ଟେଜ୍ରେ ଅଛି ଆଉ ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ହଁ, ଯଦି କୌଣସି ବନ କର୍ମଚାରୀ ତାଙ୍କ ଡ୍ୟୁଟିରେ ଖିଲାପ କରିଥିବେ, ତାଙ୍କୁ ଉଚିତ ଦଣ୍ଡବିଧାନ କରାଯିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।